ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ କିଏ ଗଢ଼ିବ ସରକାର, ଆସନ୍ତାକାଲି ଆସିବ ଫଳାଫଳ। ସମସ୍ତଙ୍କ ନଜର ରହିଛି କାଉଣ୍ଟିଂ ଉପରେ। କିନ୍ତୁ ତା ପୂର୍ବରୁ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରକୁ ନେଇ ଆସିଛି ବଡ଼ ଖବର। ଚମକାଇ ଦେବା ଭଳି ଆସିଛି ଆଉ ଏକ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ। ମହାରାଷ୍ଟ୍ରରେ 200 ପାର କରିପାରେ ମହାୟୁତି ମେଣ୍ଟ, ଆଉ ସେପଟେ ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ସରକାର କରିବା ନେଇ ଆକଳନ କରାଯାଉଛି। ଏକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ କରାଯାଇଛି ସର୍ଭେ ଏବଂ ସର୍ଭେରେ କ'ଣ ସବୁ ଆସିଛି ବା ତଥ୍ୟ କ'ଣ କହୁଛି, ବର୍ତ୍ତମାନ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଯେଉଁ ସର୍ଭେ କରାଯାଉଛି, ଏହାର ଆଧାର କୁହାଯାଇପାରେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ବର୍ଗ ଉପରେ ଅନୁଧ୍ୟାନ କରାଯାଇଛି ଏବଂ ତାପରେ ଏଭଳି ତଥ୍ୟ ସାମ୍ନାକୁ ଅଣାଯାଇଛି। ଏବଂ ଏକ୍ସିସ୍ ମାଇ ଇଣ୍ଡିଆ ତଥ୍ୟ କହୁଛି କି ମହାରାଷ୍ଟ୍ରରେ ମହାୟୁତି ଅର୍ଥାତ୍ ଏନ୍ଡିଏ ସରକାର ଗଠନ କରିପାରେ ଏବଂ ଏପଟେ ଝାଡ଼ଖଣ୍ଡରେ ଆଇଏନ୍ଡିଆଇଏ ମେଣ୍ଟ ସରକାର ଗଠନ କରିପାରେ। ତେଣୁ ଆସନ୍ତାକାଲି ସବୁକିଛି ସ୍ପଷ୍ଟ ହେବ, ବାସ୍ତବରେ ଜନାଦେଶ କାହା ସପକ୍ଷରେ ଯାଉଛି ବା କିଏ ବାଜି ମାରୁଛି। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ, ତମାମ ଏକ୍ଜିଟ୍ ପୋଲ୍ ସଂସ୍ଥା ଯେଉଁ ପୂର୍ବାନୁମାନ କରୁଛନ୍ତି, ସେହି ପୂର୍ବାନୁମାନକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା। ଏହାରି ଭିତରେ ଏକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ସର୍ଭେ ରିପୋର୍ଟ ଆସିଛି ଏବଂ ଅନ୍ୟ ଅନ୍ୟ ସଂସ୍ଥାମାନଙ୍କ ଠାରୁ ଯଥେଷ୍ଟ ବିଳମ୍ବରେ ଆସିଛି ତଥ୍ୟ। ତେଣୁ ଏକ୍ସିସ୍ ମାଇ ଇଣ୍ଡିଆର ତଥ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଥମେ ଆସନ୍ତୁ, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ନେଇ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ରିପୋର୍ଟ କ'ଣ କହୁଛି, ଅର୍ଥାତ୍ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ରିପୋର୍ଟ ମହାରାଷ୍ଟ୍ରରେ କାହାକୁ କେତେ ଆସନ ଦେଉଛି। ମହାରାଷ୍ଟ୍ର ରାଜନୀତି ସମ୍ପର୍କରେ ଆମେ ସମସ୍ତେ ଜାଣିଛେ, ବିଗତ 5 ବର୍ଷ ଧରି କିଭଳି ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ହୋଇଛି। ତାରି ଭିତରେ ନିର୍ବାଚନ, ତେଣୁ ସମସ୍ତଙ୍କର ନଜର ରହିଛି ମହାରାଷ୍ଟ୍ରର ଫଳାଫଳ ଉପରେ। ଏହାରି ଭିତରେ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ରିପୋର୍ଟ କହୁଛି ମହାରାଷ୍ଟ୍ରରେ ଏନ୍ଡିଏକୁ 170ରୁ 200 ଆସନ ମିଳିପାରେ। ସେହିଭଳି ଆଇଏନ୍ଡିଆଇଏ ମେଣ୍ଟକୁ 81ରୁ, କ୍ଷମା କରିବେ, 80ରୁ 110ଟି ଆସନ ମିଳିପାରେ। ଅର୍ଥାତ୍ ଏନ୍ଡିଏ ମେଣ୍ଟକୁ ଯଦି 170ରୁ 200 ଆସନ ମିଳୁଛି, ତାହେଲେ ଏଠାରେ ସ୍ପଷ୍ଟ କି ମହାରାଷ୍ଟ୍ରରେ ଏନ୍ଡିଏ ବା ମହାୟୁତି ସରକାର ଗଠନ କରିବା ପାଇଁ ଯାଉଛି। ମ୍ୟାଜିକ୍ ନମ୍ବର ଏଠି ସଂଖ୍ୟା 288 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର ହେଉଛି 145। ଅର୍ଥାତ୍ ଯେଉଁ ଦଳ 145 ସଂଖ୍ୟା ପାର କରିଯାଉଛି, ସେ ସହଜରେ ସରକାର ଗଠନ କରିବ, ଅର୍ଥାତ୍ ଏକକ ସଂଖ୍ୟା ଗରିଷ୍ଠତା ପାଇ ସରକାର ଗଠନ କରିବ। ତେଣୁ ମହାରାଷ୍ଟ୍ରର ଯେତେବେଳେ ଆକଳନ କରାଯାଉଛି ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେରେ, ଆମେ ଦେଖୁଛେ କି ମହାରାଷ୍ଟ୍ରରେ ମହାୟୁତି ବା ଏନ୍ଡିଏ ମେଣ୍ଟ ସରକାର ଗଠନ କରିପାରେ, ଏ ଆକଳନ କରାଯାଉଛି। କିନ୍ତୁ ଫଳାଫଳ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ସେଭଳି ଝାଡ଼ଖଣ୍ଡ ପରିପ୍ରେକ୍ଷୀରେ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେର ରିପୋର୍ଟ କ'ଣ କହୁଛି ବା ତଥ୍ୟ କ'ଣ କହୁଛି, ଆପଣଙ୍କ ଟିଭି ସ୍କ୍ରିନ୍ରେ ଏଠାରେ ଆମେ ଦେଖୁଛେ 45ରୁ 55 ଆସନ ଆଇଏନ୍ଡିଆଇଏ ମେଣ୍ଟକୁ ମିଳିପାରେ, ଅର୍ଥାତ୍ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ଆଇଏନ୍ଡିଆଇଏ ମେଣ୍ଟ। ସେହିଭଳି ଏନ୍ଡିଏକୁ ଏ ଜାଗାରେ 25ରୁ 35ଟି ଆସନରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିପାରେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଝାଡ଼ଖଣ୍ଡରେ ସରକାରକୁ ଆସିବା ପାଇଁ ଯେଉଁ ଆଶା ପୋଷଣ କରିଛି, ହୁଏତ ଏ ସର୍ଭେ ରିପୋର୍ଟ ବା ଏ ତଥ୍ୟ ତାକୁ ଚୁରମାର କରିଦେଉଥିବ। କିନ୍ତୁ ମହାରାଷ୍ଟ୍ରରୁ ଖୁସି ଖବର ଆସୁଛି ଏନ୍ଡିଏ ପାଇଁ, କାରଣ ଏଠାରେ ଏକ୍ସିସ୍ ମାଇ ଇଣ୍ଡିଆ ଏନ୍ଡିଏକୁ ବହୁମତ ଦେଉଛି ଏବଂ ମହାରାଷ୍ଟ୍ରରେ ସରକାର ଗଠନ କରିବା ନେଇ ସୂଚନା ମିଳୁଛି। କିନ୍ତୁ ଏପଟେ ଆମେ ଦେଖୁଛେ, ଝାଡ଼ଖଣ୍ଡରେ ଏଠାରେ ଆଇଏନ୍ଡିଆଇଏ ମେଣ୍ଟ ସରକାର ଗଠନ କରିପାରେ, କାରଣ ମ୍ୟାଜିକ୍ ନମ୍ବରରୁ ଯଥେଷ୍ଟ ଉପରେ ରହୁଛି ଆଇଏନ୍ଡିଆଇଏ ମେଣ୍ଟ। 45ରୁ 55 ଆସନ ଆଇଏନ୍ଡିଆଇଏ ମେଣ୍ଟକୁ ମିଳିପାରେ। ସେଭଳି ଏ ଜାଗାରେ ଅର୍ଥାତ୍ ଝାଡ଼ଖଣ୍ଡରେ ଏନ୍ଡିଏକୁ ମିଳିପାରେ 25ରୁ 35ଟି ଆସନ। ତେବେ ଆମେ ଦେଖୁଛେ, ବର୍ତ୍ତମାନ ଉଭୟ ଜାଗାରେ ରାଜନୀତି ସରଗରମ, ଚର୍ଚ୍ଚା ଆଲୋଚନା ମଧ୍ୟ ଜୋରଦାର ହେଉଛି, ଆକଳନ ବା ଅନେକ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବାସ୍ତବତା କ'ଣ ବା ଆସନ୍ତାକାଲି ଫଳାଫଳ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ତେବେ ଝାଡ଼ଖଣ୍ଡ ରାଜନୀତି ଆକଳନ ଏହା କେତେ ଦୂର ସତ ସାବ୍ୟସ୍ତ ହୋଇପାରେ ବା ବାତାବରଣ କ'ଣ, ଭୋଟିଂର ପ୍ୟାଟର୍ନ କ'ଣ ରହିଥିଲା, ଏ ତମାମ ଦିଗରେ ଆମେ ଜାଣିବା। ସତ୍ୟଜିତ ସେନାପତି ମୋ ସହଯୋଗୀ ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ଝାଡ଼ଖଣ୍ଡରେ ଗୋଟିଏ ପ୍ରକାର ଆମେ ଦେଖୁଛେ ହୁଏତ ଆଇଏନ୍ଡିଆଇଏ ମେଣ୍ଟ ସରକାରକୁ ଆସିପାରେ, ଏ ହେଉଛି ଆକଳନ। କିନ୍ତୁ ଆକଳନ ଯେ ଶତ ପ୍ରତିଶତ ବା ସମ୍ପୂର୍ଣ୍ଣ ଠିକ୍ ହେବ, ଏ କଥା କହିବା ଭିନ୍ନ। ତେଣୁ ବାସ୍ତବରେ ସେଠାକାର ଭୋଟ ସରିବା ପରେ ବାତାବରଣକୁ କ'ଣ ଅନୁଧ୍ୟାନ କରୁଛନ୍ତି, ଲୋକଙ୍କର ମୁଡ୍ କ'ଣ ଥିଲା, କେଉଁ ସବୁ ଆଧାରରେ ଭୋଟିଂ ହୋଇଥାଇପାରେ?
ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ କଲେ, ପ୍ରକୃତରେ ଯୋଉ କଥା ଆପଣ ବି କହିଲେ ଯେ ଯୋଉ ଆକଳନ ପ୍ରକୃତରେ ସତ୍ୟ ହବ, କାରଣ ଆମେ ହରିୟାଣାର ଏଇ ନିକଟରେ ଗୋଟେ ଉଦାହରଣ ଦେଖିଛୁ ଯେ ଆକଳନ ଗୋଟିଏ କରାଗଲା, କିନ୍ତୁ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଅଲଗା ଆସିଲା। ଯଦି ଝାଡ଼ଖଣ୍ଡ କଥା କହିବା, ଦେଖନ୍ତୁ, ଏଠି ଦୁଇ ତିନିଟି ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆସନ୍ତାକାଲି ସକାଳେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଯେତେବେଳେ ଗଣା ହେବ, ଯାହା ଆକଳନ କରାଯାଉଛି, ପୋଷ୍ଟାଲ ବ୍ୟାଲେଟରେ ଭାରତୀୟ ଜନତା ପାର୍ଟି ହୁଏତ ଟିକେ ଭଲ ପରଫର୍ମାନ୍ସ କରିବ, ଏନ୍ଡିଏ ଭଲ ପରଫର୍ମାନ୍ସ କରିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହୋଇଯିବ, ଇଭିଏମ୍ର କାଉଣ୍ଟିଂ ଯେତେବେଳେ ଆରମ୍ଭ ହେବ, ସେ ସମୟରେ ନଜର ରହିବ କ'ଣ ରହୁଛି। ଏଠି ଦେଖନ୍ତୁ, ଦୁଇ ଭାଗର କଥା ରହୁଛି। ଗୋଟିଏ ହେଉଛି ଗ୍ରାମାଞ୍ଚଳ, ଗୋଟିଏ ହେଉଛି ସହରାଞ୍ଚଳ। ଏବଂ ଯଦି ଆମେ ଗ୍ରାମାଞ୍ଚଳରେ କହିବା, ଯୋଉ ଆଦିବାସୀ ଭୋଟ ଗୋଟେ ଭୋଟ ବ୍ୟାଙ୍କ କୁହାଯାଏ, ସେ ଭୋଟ ବ୍ୟାଙ୍କଟି କାହା ସପକ୍ଷରେ ଯିବ, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯେତେବେଳେ ଭୋଟ ଧୀରେ ଧୀରେ ଗଣା ହେବ ଏବଂ ଗ୍ରାମାଞ୍ଚଳର ଇଭିଏମ୍ ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସିବ, ସିଏ କହିପାରିବା ଯେ ଆମେ ଏ ରେଜଲ୍ଟକୁ ପରିବର୍ତ୍ତନ କରିଦେଇପାରେ। ଅନେକ ରାଜନୈତିକ ସମୀକ୍ଷକ ସହିତ ଆମେ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଆଜି ଦିନ ତମାମ କଥା ହେଉଥିଲୁ। ସେମାନଙ୍କର ବି ଯାହା ଆକଳନ ରହୁଛି ଯେ ଆଦିବାସୀ ଭୋଟ ପ୍ରକୃତରେ କୁଆଡ଼େ ଯାଇଛି, ତାହାକୁ ବର୍ତ୍ତମାନ ସୁଦ୍ଧା କୌଣସି ଅନ୍ଦାଜ ଲଗେଇ ହେଉନାହିଁ ବା ଠିକ୍ ଭାବରେ ତାକୁ କହିବା ଯେ କାହାରି ପାଖରେ ମଧ୍ୟ ସେ ସଠିକ୍ ସୂଚନା ନାହିଁ ଯେ ଇଏ ଭୋଟଟି କୁଆଡ଼େ ଯାଉଛି। କାରଣ ଏ ସାଇଲେଣ୍ଟ ଭୋଟ ଥାଏ, ଏ ଭୋଟଟି ସାଇଲେଣ୍ଟ ଭୋଟ ଥାଏ। ଆଉ ଯୋଉ ଭୋଟ ଯାଏ, ଗୋଟିଏ ଗୋଟିଏ କମ୍ୟୁନିଟି ଗୋଟିଏ ପକ୍ଷକୁ ପୁରା ଢଳି ଯାଇଥାନ୍ତି ବା ପୁରା ସମର୍ଥନ ଦେଇଥାନ୍ତି। ତେଣୁ ଇଏ ଭୋଟ ଗୁଡ଼ିକ କେତେ ପରିମାଣରେ କୋଉ ଦଳ ନେଇପାରିଛି, ତାହା ଉପରେ ହିଁ ନଜର ରହିବ। ଏବଂ ସହର କଥା ଯଦି ଦେଖିବା, ଯାହା ଆକଳନ କରାଯାଉଛି ବା ଚର୍ଚ୍ଚା ହେଉଛି, ପ୍ରକୃତରେ ସଠିକ କେତେ ହେବ ସେ ତ କାଲି ଜଣାପଡ଼ିବ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ସହର ଯେମିତି ରାଞ୍ଚି, ଜାମଶେଦପୁର, ଧାନବାଦ, ଏସବୁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଏସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଭଲ ପରଫର୍ମାନ୍ସ କରିବ, ବିଜେପି ଏଠି ଭଲ କରିବ ବୋଲି ଯାହା କୁହାଯାଉଛି। କିନ୍ତୁ ଗାଁର କଥା ରହୁଛି ଏବଂ ଯେଉଁ ମୁଁ କହିଲି ଆଦିବାସୀଙ୍କ ଭୋଟ କଥା ରହୁଛି, ଏଇ ଦୁଇଟି ଭୋଟ ଉପରେ ଡିପେଣ୍ଡ କରେ ଯେ ପ୍ରକୃତରେ ହେମନ୍ତ ସୋରେନଙ୍କ ସାଥିରେ ଏମାନେ ରହିବେ ନା ଏମାନେ ଯେଉଁ ଏନଡିଏ ପକ୍ଷକୁ ଆସିବେ। କାରଣ ଏନଡିଏର ଯଦି ଆପଣ ମେଣ୍ଟ ବି ଦେଖିବେ, ଯେଉଁ ଅନ୍ୟ ଦଳମାନଙ୍କ ସହିତ କରାଯାଇଛି, ସାଧାରଣତଃ ଏଜେଏସ୍ୟୁ ଯେଉଁ ଦଳ ସହିତ କରାଯାଇଛି, ତାର ମଧ୍ୟ ଭଲ ପକଡ଼ ରହିଛି। ଯଦି ସିଲି ବା ସେଇ ଯେଉଁ ଜିଲ୍ଲା ଗୁଡ଼ିକ ପାଖ ଆଖରେ, ଗୁଜୁର, ଏସବୁ ଯେଉଁ ଜିଲ୍ଲାର ବିଧାନସଭା କ୍ଷେତ୍ର ରହିଛି, ଏଠି ମଧ୍ୟ ଭଲ ପକଡ଼ ରହିଛି, ଭଲ ଭୋଟ ବ୍ୟାଙ୍କ ରହିଛି। ତେଣୁ ସିଏ କେତେ ଫାଇଦା ଦେଇପାରିବ ଏବଂ ଏଇ ଯେଉଁଭଳି ଭାଗ ହେଇଛି ସିଟ୍, ଯେଉଁଥିରେ ଭାରତୀୟ ଜନତା ପାର୍ଟି ସର୍ବାଧିକ ଅଧିକ ସିଟ୍ରେ ଲଢୁଛି, କିନ୍ତୁ ଅନ୍ୟ ଦଳ ଦୁଇଟି ଦଳକୁ ମଧ୍ୟ ସିଟ୍ ସେୟାର ହେଇଛି, ତ ସେମାନଙ୍କର ଭୋଟ ସେୟାର ମଧ୍ୟ ଆସିବ। ତେଣୁ ଏ ଦିଗରେ କେତେ ଲାଭ ମିଳିବ? ସେପଟେ ଜେଏମ୍ଏମ୍ କଥା ଦେଖନ୍ତୁ, ଯେଉଁ ହେମନ୍ତ ସୋରେନଙ୍କ ଗିରଫଦାରୀ ଦୁଇଟି କଥା କୁହାଯାଉଛି। ହେମନ୍ତ ସୋରେନଙ୍କ ଉପରେ ଯେଉଁ କରପସନ ଚାର୍ଜେସ୍ ଲାଗିଲା ଆଉ ତାଙ୍କୁ ଗିରଫ କରାଗଲା, କୁହାଯାଉଛି ଯେ ଏଥିରେ ତାଙ୍କର ଲସ୍ ହବ। କିନ୍ତୁ କିଛି ଜାଗାରେ କୁହାଯାଉଛି ହୁଏତ ତାଙ୍କ ପାଇଁ ସିମ୍ପାଥି ମଧ୍ୟ ଆସିପାରେ, ଯେହେତୁ ତାଙ୍କର ଯେଉଁ ମିସେସ୍ ରହିଥିଲେ ସିଏ ମଧ୍ୟ ରାଜନୀତିକୁ ଆସିଲେ, ତାଙ୍କ ଧର୍ମପତ୍ନୀଙ୍କ ରାଜନୀତି ମଧ୍ୟ ଆମେ ଦେଖିଲୁ, ସକ୍ରିୟ ଭାବରେ ସେ ପ୍ରଚାର କରିଛନ୍ତି, ଏଥର ଗୋଟେ ମୁଖ୍ୟ ଭୂମିକା ନେଇଛନ୍ତି, ତେଣୁ ତାଙ୍କ ପ୍ରତି ସିମ୍ପାଥି ରହିପାରେ, ଏକଥା ମଧ୍ୟ କୁହାଯାଉଛି। ତେଣୁ ଏ ଦୁଇଟି ଜିନିଷକୁ ବର୍ତ୍ତମାନ ସୁଦ୍ଧା କୌଣସି ଯଦି ଆମେ ଦେଖିବା ଯେ ସମୀକ୍ଷକ ଅଛନ୍ତି, ସେ କ୍ଲିୟର କରିପାରୁନାହାନ୍ତି ଯେ ପ୍ରକୃତରେ ଫଳାଫଳ କ'ଣ ହେବ। ଏବଂ ଏଥର ଦେଖିବେ ଆପଣ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ଓଡ଼ିଶାର ନେତାଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କର ଜୋରସୋର ପ୍ରଚାର କରାଯାଇଥିଲା। କଂଗ୍ରେସ ପକ୍ଷରୁ ମଧ୍ୟ କଂଗ୍ରେସ ନେତାମାନେ ଏଠି ପ୍ରଚାର କରିଥିଲେ। ତ ସେମାନଙ୍କର ପ୍ରଚାର ଆଉ ଏଇ ଯେଉଁ ଓଡ଼ିଆ ଭୋଟ, କାରଣ ଓଡ଼ିଆ ଭୋଟ ଯେଉଁ କମ୍ୟୁନିଟି ରହିଛନ୍ତି, ସେ ଓଡ଼ିଆମାନଙ୍କର ଭୋଟ ପାଖାପାଖି ଗୋଟିଏ ପକ୍ଷକୁ ଯାଇଥାଏ। ମୁଁ ଯେଭଳି କହିଲି ଆଦିବାସୀଙ୍କର ଭୋଟ ପ୍ୟାଟର୍ନ ରହିଥାଏ, ସେଭଳି ଓଡ଼ିଆମାନଙ୍କର ଭୋଟ ପ୍ୟାଟର୍ନ ମଧ୍ୟ ସେଇଭଳି ଥାଏ, ବେଶୀ ଭାଗ ଭାଗ ହୁଏନି, ଗୋଟିଏ ପଟକୁ ଯାଏ। ଏବଂ ଯାହା ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଉଛି, ହୁଏତ ସେ ଭାରତୀୟ ଜନତା ପାର୍ଟି ଆକୁ ଗେନ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଯଦି ଭାରତୀୟ ଜନତା ପାର୍ଟି ପକ୍ଷକୁ ଓଡ଼ିଆ ଭୋଟ ଯାଉଛି, ତାହେଲେ ଆପଣ ଭାବନ୍ତୁ 10ରୁ 15ଟି ସିଟ୍ ରହିଛି ଯେଉଁଥିରେ ଖେଳ ଓଲଟିଯିବ ବା ସେ ବିଜେପି ପକ୍ଷକୁ ଅଧିକ ପ୍ଲସ୍ ଆଣିବ, ପଜିଟିଭ ଆଣିବ। ତେଣୁ ଏ ସବୁ ଦିଗରୁ ଆମେ କହିପାରିବା ଯେତେବେଳେ ଆଉ କିଛି ଘଣ୍ଟା ପରେ ଯେତେବେଳେ ଆରମ୍ଭ ହୋଇଯିବ, କାଉଣ୍ଟିଂ ଆରମ୍ଭ ହୋଇଯିବ, ଧୀରେ ଧୀରେ ଯେତେବେଳେ
ବିଲକୁଲ ସତ୍ୟଜିତ, ଅର୍ଥାତ୍ ଏବେ ମଧ୍ୟ ଚିତ୍ର ଅସ୍ପଷ୍ଟ, କାହା ସପକ୍ଷରେ ଜନାଦେଶ ଯାଇଛି ବା ଜନତା କାହାକୁ ସମର୍ଥନ କରୁଛନ୍ତି ଏକଥା କହିବା ମୁସ୍କିଲ। କିନ୍ତୁ ବିଭିନ୍ନ ଆକଳନ ବା ପୂର୍ବାନୁମାନ ଆମେ ଯେତେବେଳେ ଦେଖୁଛେ, ତାକୁ ନେଇ ଚର୍ଚ୍ଚା ଆଲୋଚନା କରୁଛେ। ଆଉ ତାର ଅନ୍ତ ହେବା ପାଇଁ ମଧ୍ୟ ଆଉ ମାତ୍ର କେଇ ଘଣ୍ଟା, କାରଣ ଆସନ୍ତାକାଲି ଯେତେବେଳେ ବାଲାଟ ବକ୍ସ ଖୋଲାଯିବ, ଭୋଟ ଗଣତି ଆରମ୍ଭ ହେବ, ସବୁକିଛି ସ୍ପଷ୍ଟ ହୋଇଯିବ ଝାଡ଼ଖଣ୍ଡ କାହାର ହେଉଛି ଏବଂ ଝାଡ଼ଖଣ୍ଡରେ କିଏ ବାଜି ମାରୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ପ୍ରତିବର୍ଷ।